ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ପରିବାରର ସମସ୍ତ ସଦସ୍ୟଙ୍କୁ ଅଭିବାଦନ। ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ପ୍ରଫୁଲ୍ଲ ବିଶ୍ୱାଳ, ଧର୍ମେନ୍ଦ୍ର ସାହୁ ଏବଂ ଗୋବିନ୍ଦ ସାହୁଙ୍କ ଭିତରେ ସମାନତା କ'ଣ? ଭାବନ୍ତୁ, ଭାବିବା ନିହାତି ଦରକାର, କାରଣ ଏହା ସହିତ ଆଜିର ପ୍ରସଙ୍ଗର ଏକ ବଡ଼ ଯୋଗସୂତ୍ର ଅଛି। ଆସିବା ମୁଖ୍ୟ ପ୍ରସଙ୍ଗକୁ। ଏବେ ରାଜ୍ୟରେ ଚହଳ ପକେଇଛି ଗୋବିନ୍ଦ ସାହୁର ମୃତ୍ୟୁ। ହକି ଫିଭରକୁ ମଧ୍ୟ କମ୍ କରି ଦେଇଛି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏ 22 ବର୍ଷ ଭିତରେ ହକି ବିଶ୍ୱକପ୍ ହକି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକ ଡାକିବା ପଛରେ ଗୋବିନ୍ଦର ଆତ୍ମହତ୍ୟା ବା ଗୋବିନ୍ଦର ମୃତ୍ୟୁର କିଛି ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଅଛି କି ନାହିଁ, ତାହା ତର୍ଜମା ସାପେକ୍ଷ। କିନ୍ତୁ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପୁରା ରାଜନୀତିକୁ ଟିକେ ଚଳଚଞ୍ଚଳ କରିଦେଇଛି। ଏମିତିରେ ଆମର ବହୁତ ଇସ୍ୟୁକୁ ନେଇକି କେହି ଏମିତି ଚଳଚଞ୍ଚଳତା ପ୍ରକାଶ ପାଏ ନାହିଁ। ପ୍ରସଙ୍ଗଟି ହେଉଛି ଯେ ଗୋବିନ୍ଦର ମୃତ୍ୟୁ ଯୋଗୁଁ କେଉଁମାନେ ଲାଭବାନ ହେବେ ଏବଂ ତାଙ୍କ ମୃତ୍ୟୁ ଅଧିକରୁ ଅଧିକ ରହସ୍ୟଜନକ ହେବାକୁ ଯାଉଛି ଏବଂ ତାଙ୍କୁ ହତ୍ୟା କରି ଦିଆଯାଇଛି। କାହିଁକି ଏହା କରାଯାଇଛି? ମୋର ପ୍ରଥମ ପ୍ରଶ୍ନ ଯେଉଁଟା ଆପଣମାନଙ୍କୁ ଥିଲା, ତାକୁ ଟିକେ ଯୋଡ଼ିବେ ଏବଂ ଆପଣ ନିଷ୍କର୍ଷରେ ପହଞ୍ଚିଯିବେ। ମୁଁ ଆସିବି ଯେ କାହିଁକି ହଟେଇ ଦିଆଗଲା ଗୋବିନ୍ଦଙ୍କୁ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ଅତ୍ୟନ୍ତ ବୁଦ୍ଧିମାନ। ପ୍ରଥମ ପ୍ରଶ୍ନଟିକୁ ଆପଣ ଠିକ୍ ଭାବରେ ଠଉରେଇ ସାରିଥିବେ। ମୁଁ ଆପଣଙ୍କ ସହିତ କେବଳ ସେଥିରେ ଯୋଡ଼ି ହେଇଯାଉଛି। ପ୍ରଫୁଲ୍ଲ ବିଶ୍ୱାଳ ଥିଲେ ମାହାଙ୍ଗା ଡବଲ ମର୍ଡର ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ, ଯେଉଁଥିରେ 13 ନମ୍ବର ଅଭିଯୁକ୍ତ ଥିଲେ ତତ୍କାଳୀନ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା। ଏବେ ବି ସେ ବିଧାୟକ ଅଛନ୍ତି, ବହୁତ ପାୱାରଫୁଲ ବିଧାୟକ। ଅନ୍ୟମାନଙ୍କୁ ଗିରଫ କରାଗଲା, ପ୍ରଫୁଲ୍ଲ ଫେରାର ହେଇଗଲେ। ମନ୍ତ୍ରୀଙ୍କୁ ଜେରା ବି କରାଗଲା ନାହିଁ। ତାଙ୍କ ନାଁ ଅଭିଯୋଗ ଫର୍ଦ୍ଦରୁ କାଟି ଦେଇଥିଲେ। କୋର୍ଟକୁ ମଧ୍ୟ ପରବାଇ କଲା ନାହିଁ ପୋଲିସ। ଆପଣ, ମୁଁ ଏଠି ଯେଉଁ ପୁଲିସ ଶବ୍ଦଟି କହୁଛି, ଏ ପୁଲିସକୁ ଆପଣ ସାଧାରଣ ପୁଲିସ ଭଳିଆ ଭାବିବେ ନାହିଁ। ଏ ପୁଲିସର ଅର୍ଥ ହେଉଛି ସରକାର। ବୁଝିଗଲେ? ଅତି ଆଶ୍ଚର୍ଯ୍ୟଜନକ ଭାବେ ମୁଁ କହୁଛି ନା, କ'ଣ କ'ଣ ସମ୍ପର୍କ ମୁଁ କହିଦେଉଛି। ପ୍ରଫୁଲ୍ଲ ବିଶ୍ୱାଳ ଯେଉଁଦିନ ଫୋନରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କ ସହିତ କଥା ହେଲେ, ମନ୍ତ୍ରୀଙ୍କ ସମ୍ପୃକ୍ତି ବିଷୟରେ କହିଲେ ଏବଂ ଯାହା ସେ ଜଣେଇଲେ ଥାନାକୁ, ନମ୍ବର ମଧ୍ୟ ଦେଲେ, ଏବଂ ଯେଉଁଦିନ ପ୍ରଫୁଲ୍ଲ ନିଜ ପରିବାର ସହିତ କଥା ହେଇଥିଲେ, ତା ପରଦିନ ତାଙ୍କ ଶବ ମିଳିଲା। ତାଙ୍କର ମୋଟର ସାଇକେଲ ସହି ସଲାମତ, ଫୋନ୍ ସହି ସଲାମତ, କିନ୍ତୁ ତାଙ୍କୁ ଗାଡ଼ି ଚପେଇକି ମାରିଦେଲା। ଆପଣ ଭାବନ୍ତୁ, ଯାହାକୁ ଗାଡ଼ି ଚପେଇବ ତାର ମୋବାଇଲଟା କିନ୍ତୁ ଅକ୍ଷୁଣ୍ଣ ରହିବ ପୁରା। ଏପର୍ଯ୍ୟନ୍ତ ଆପଣମାନେ କହିପାରିବେ କି ସେଇ ମୋବାଇଲରେ ସେ କାହା କାହା ସହିତ କଥା ହେଇଥିଲେ? ସେ ମନ୍ତ୍ରୀଙ୍କର ଅତ୍ୟନ୍ତ ପାଖ ଲୋକ ପିଏ, ଡିଏ, ଟିଏ ଏମାନଙ୍କ ସହିତ କଥା ହେଇଥିଲେ କି ନାହିଁ, ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିପାରିଲେ ନାହିଁ। କିନ୍ତୁ ଯିଏ ମନ୍ତ୍ରୀଙ୍କ ସହିତ ଯାହାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା, ସେ ସ୍ୱର୍ଗବାସ କଲେ ରହସ୍ୟଜନକ ଭାବେ। ଆଜି ପର୍ଯ୍ୟନ୍ତ ଡିଟେଲ୍ସ କଲ୍ ରିପୋର୍ଟ କେହି ଜାଣନ୍ତି ନାହିଁ, ନା କୋର୍ଟ ବି ଜାଣିଛନ୍ତି। ପ୍ରଥମ ଆପଣ ଜାଣିଲେ ଜଣଙ୍କ ନାମ ପୁଲିସ, ମୁଁ କହିଦେଉଛି, ଯେଉଁ ପୁଲିସ ଜାଣିପାରିଲା ଯେ ଏଇ ଜାଗାରେ ଅଛି, ଆଗକୁ ଇଏ ଅଧିକ ତଥ୍ୟ ଖୋଲି ଦେଇପାରନ୍ତି ଏବଂ ତା ଦ୍ୱାରା ମନ୍ତ୍ରୀ, ବିଜୁ ଜନତା ଦଳ ଅଧିକ ଅଡ଼ୁଆରେ ପଡ଼ିପାରେ, ଖଲାସ। ପ୍ରଥମ ଚରିତ୍ର ଜାଣିଲେ କେମିତି ଚାଲିଗଲେ, ମୂଳୁ ମାଇଲେ ଯିବ ସରି। ଦ୍ୱିତୀୟ ଚରିତ୍ର ହେଲେ ଧର୍ମେନ୍ଦ୍ର ସାହୁ। ଏ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପୂର୍ବରୁ କହିଲେ, ମୋ ଫୋନରେ ବହୁତ ତଥ୍ୟ ଅଛି, ଏବଂ ସେ ଅନ୍ୟ ଜଣେ ସାମ୍ବାଦିକଙ୍କୁ ମୃତ୍ୟୁ ପୂର୍ବରୁ ପୁରା ଡିଟେଲ୍ସ, କେଉଁ କେଉଁମାନଙ୍କ ପାଇଁ କ'ଣ କ'ଣ ସେ କଷ୍ଟ ସହିଛନ୍ତି ଏବଂ ସେଥିରେ ମନ୍ତ୍ରୀ ସମୀର ଦାସଙ୍କ କି କି ଭୂମିକା ଅଛି, ସେ ସବୁ ବିଷୟ କହିଥିଲେ। ପୋଲିସ ତାକୁ ଜବତ କରିଛି। କିନ୍ତୁ ଯେଉଁ ଦୁଇଟି ମୋବାଇଲରେ ଅନେକ ଭିଡ଼ିଓ ଅଛି ବୋଲି ସେ କହିଥିଲେ, ଆଜି ପର୍ଯ୍ୟନ୍ତ କହିପାରିବେ କି ସେଥିରେ ସାପ, ବେଙ୍ଗ ନା ଚୁଚୁନ୍ଦ୍ରା ଅଛି? ଯେହେତୁ ମନ୍ତ୍ରୀଙ୍କ ନାମ ସମ୍ପୃକ୍ତ ଥିଲା ସେଥିରେ, ସେ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତେଣୁ ଏକ ପ୍ରକାର ଏବେଟିଂ ଯାହା କହନ୍ତି, ବାଧ୍ୟ କରାଯିବା ପାରିବାରିକ ଏବଂ ବାଧ୍ୟ କରାଯିବା ଆତ୍ମହତ୍ୟା, ତା ମଧ୍ୟ ଅନେକ ସନ୍ଦେହ ଘେରରେ। କିଛି ହେଲା ନାହିଁ, ଏଠି ମନ୍ତ୍ରୀଙ୍କ ସମ୍ପୃକ୍ତି। ଏହା ପୂର୍ବରୁ ମୁଁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଇତିଶ୍ରୀ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ତାଙ୍କର ବିବାଦ ହେଲା ଯେ ତତ୍କାଳୀନ ବିଜୁ ଜନତା ଦଳର ସାଂସଦ, ତାଙ୍କର ଯିଏ ଅତ୍ୟନ୍ତ ଘଣୀ ଦଣ୍ଡସେନା ବାବୁଙ୍କ ସହିତ ତାଙ୍କର ସମ୍ପର୍କ ମାନେ ତିକ୍ତ ହେଲା, ଝଗଡ଼ାପତ୍ର ହେଲା, ସେ ବାଡ଼େଇଲେ ଏଙ୍କୁ। ଇଏ ଥାନାକୁ ଯାଇଛନ୍ତି, ଏସ୍ପିଙ୍କୁ ଜଣେଇଛନ୍ତି, ଡିଜିପିଙ୍କୁ ଜଣେଇଛନ୍ତି, ମୁଖିଆଙ୍କୁ ଜଣେଇଛନ୍ତି। କିନ୍ତୁ ଯେହେତୁ ଶାସକ ଦଳର ଜଣେ ନେତା ଏଥିରେ ସମ୍ପୃକ୍ତ ଥିଲେ, ଶେଷରେ ଜଣେ ଅଦୃଶ୍ୟ ବ୍ୟକ୍ତି ମହାକାଶରୁ ଆସିଲେ, ଇତିଶ୍ରୀଙ୍କ ଦେହରେ କିରାସିନି ଢାଳିଲେ, ନିଆଁ ଲଗେଇଲେ, ଶୂନ୍ୟରେ ଉଭେଇ ଗଲେ। ଭାବି ପାରୁଛନ୍ତି ତ, ଜଣେ ସାଂସଦଙ୍କ ନାମ ଏଥିରେ ଆସୁଥିବାରୁ ଇତିଶ୍ରୀ ଏବଂ ଏବେ ଗୋବିନ୍ଦ ସାହୁ। ଆରମ୍ଭରୁ ଗୋବିନ୍ଦ ସାହୁଙ୍କ ନାଁ ସହ ଯୋଡ଼ି ହେଉଥିଲା ଦିବ୍ୟଶଙ୍କର ମିଶ୍ର। ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ମମିତା ଅପହୃତ ହେଲେ, ସେ ନିହତ ହେଇଛନ୍ତି ବୋଲି ଜଣାପଡ଼ିଲା, ଦିବ୍ୟଶଙ୍କରଙ୍କ ନାମ ଆସିଲା। 15 ଦିନ, ହେଉଛି ସ୍ୱରାଷ୍ଟ୍ର ଗୃହ ବିଭାଗର ରାଜ୍ୟମନ୍ତ୍ରୀ, 15 ଦିନ ଉଭାନ ହେଇଗଲେ, ପୁରା ଚୁପ୍, ଏକଦମ ମୌନି ବାବା ହେଇଗଲେ, କିଛି ଉଁ କି ଚୁଁ କହିଲେନି। ଯେତେବେଳେ ସବୁ ପ୍ରମାଣପତ୍ର ଖଲାସ, ସେତେବେଳେ ଆତ୍ମପ୍ରକାଶ କଲେ ଏବଂ ଗୋଟେ ଏକଦମ ଦ୍ୱିପୃଷ୍ଠିଆ ଗୋଟେ ସ୍ପଷ୍ଟୀକରଣ ଦେଲେ, ମୋର ହତ୍ୟାରେ କିଛି, ଏ ହତ୍ୟାରେ ତମର ରୋଲ୍ ଅଛି ବୋଲି କେହି କହୁନାହାନ୍ତି। ଗୋବିନ୍ଦ ସହ ତମର ସମ୍ପର୍କ, ତମେ ସେ ମହାଲିଙ୍ଗ କଲେଜରେ ରାତ୍ରି ଯାପନ କରୁଥିଲ କି ନାହିଁ, କେତେ ଥର କରୁଥିଲ, ତମେ କେତେ ଦୟାବାନ ବ୍ୟକ୍ତି, ରାୟପୁରରେ ଗୋଟେ ମୀମାଂସା ହେଇଥିଲା କି ନାହିଁ, ଏତେ ବଡ଼ ସାଂଘାତିକ ଭକ୍ତବାବୁ ଅଭିଯୋଗ ଆଣିଲେ, ଖଣ୍ଡନ ନାହିଁ କି ମଣ୍ଡନ ନାହିଁ। ଆସିବା କାହିଁକି ଏଟା ଆତ୍ମହତ୍ୟା ନୁହେଁ ଗୋବିନ୍ଦ ସାହୁ, କାହିଁକି ହତ୍ୟା? ପ୍ରଥମେ ତ ଆପଣମାନଙ୍କୁ କୁହାଗଲା ଯେ ସେ ଗୋଟିଏ ଛୋଟିଆ ଗଛରେ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି। ମୁଁ ଆଉ ଥରେ କହିଦେଉଛି, 60-70 ଜଣ ଇନମେଟ୍ସ ମାନେ ବନ୍ଦୀ ଅଛନ୍ତି କଣ୍ଟାବାଞ୍ଜି ଜେଲରେ। ଇଏ ହେଉଛନ୍ତି ନରହତ୍ୟା ଅଭିଯୁକ୍ତ।
ଗୋବିନ୍ଦ ସାହୁ ଆଉ ତାଙ୍କର ଜଣେ ସହଯୋଗୀ ଅଛନ୍ତି ରାଧେଶ୍ୟାମ। ଗୋବିନ୍ଦ ସାହୁ ଯେହେତୁ ନରହତ୍ୟା ଅଭିଯୁକ୍ତ ଏବଂ ସେଇଦିନ ତାଙ୍କର ହାଜର ହେବାର ଥିଲା କୋର୍ଟରେ ପେଶି, ଇଏ କୁଆଡ଼େ ଯିବେ, କ'ଣ କରିବେ? ଏମିତିରେ ଖାଲି ଯିଏ ନରହତ୍ୟା ଅଭିଯୁକ୍ତ ତାଙ୍କ ଉପରେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥାଏ, ୟାଙ୍କ ଉପରେ ରଖାଗଲା ନାହିଁ। ପୁଣି କୁହାଗଲା ଯେ ଇଏ ରୋଷେଇ ଘର ଝରକାରେ ବାନ୍ଧିକିରି ମରିଯାଇଛନ୍ତି। ପ୍ରଥମେ ଗଛ, ତାପରେ ହେଲା ରୋଷେଇ ଘର। ପୁଣି କୁହାଗଲାଣି ଯେ ତାଙ୍କର ଗୋଟେ 2 ପୃଷ୍ଠାର ସୁଇସାଇଡ୍ ନୋଟ୍ ଅଛି ତାଙ୍କ ପକେଟରେ। ପ୍ରଥମ କଥା ତ CCTV ଅଛି, ସେହିଦିନ ସେ କୋର୍ଟରେ ହାଜର ହେଇଥାନ୍ତେ ଏବଂ ତାଙ୍କର ବୟାନ କ'ଣ ଦେଇଥାନ୍ତେ କ'ଣ ଅଲଗା କଥା। କିନ୍ତୁ ଏସ୍କର୍ଟ ପାର୍ଟି ଆସିବା ପୂର୍ବରୁ ଇଏ ଉପରକୁ ଚାଲିଗଲେ, ସେ ପାର୍ଟି ଆସିବା ପୂର୍ବରୁ ଇଏ ଉପରକୁ ଚାଲିଗଲେ। ଆହୁରି ଗୋଟିଏ କଥା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ହାଡ଼ଖଣ୍ଡ ଜବତ କରିକି ପୁଲିସ ମମିତାର ବୋଲି କହିକି DNA test ପାଇଁ ପଠେଇଥିଲା, ଏବେ ଜଣା ପଡ଼ିଲାଣି ଏକଦମ ପୁରା କନକ୍ଲୁସିଭଲି ଯେ ତାହା ମମିତାଙ୍କର ନୁହେଁ, ମ୍ୟାଚ୍ କରୁନି DNA, ତାଙ୍କ ବାପା ମାଙ୍କର ସହିତ DNA match କରୁନି। ତାହେଲେ କାହା ହାଡ଼ଖଣ୍ଡ ପଠେଇଥିଲା ପୁଲିସ? ପୁଲିସ ଲୋକ, ମୁଁ ଆରମ୍ଭରୁ କହିଦେଇଛି ଆଜ୍ଞା, ଆପଣ ସବୁବେଳେ ପୁଲିସକୁ ଏଇ ଯେଉଁ ପୁଲିସ ବୋଲି ଭାବିବେନି। ପୁଲିସ ହେଉଛି ସରକାର, ସରକାର ଯାହା ଚାହିଁବେ ପୁଲିସ ତାହା କରିବେ। ଆପଣ ଅର୍ଚ୍ଚନା ନାଗ କଥାରେ ଦେଖୁଥିବେ, ସରକାର ଯାହା ଚାହିଁବେ ପୁଲିସ ତାହା ହିଁ କରିବ। ତାହେଲେ ଯେଉଁ ହାଡ଼ଖଣ୍ଡ ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଇଥିଲା, କାହା ହାଡ଼ ପଠାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ପଠାଯାଇଥିଲା? ଯେ ଯେମିତି ବି ହଉ ଗୋବିନ୍ଦ ଛାଡ଼ ପାଉ। ଅନେକ ଜିନିଷ ଜବତ ହେଇଥିଲା, ଆମକୁ କୁହାଗଲା, ଆପଣମାନେ ବି ଜାଣିଛନ୍ତି। ପେନ୍ ଡ୍ରାଇଭ୍, ସେ ପେନ୍ ଡ୍ରାଇଭ୍ରେ କାଳେ ବହୁତ ତଥ୍ୟ ଥିଲା। ଲ୍ୟାପଟପ୍, ସେଥିରେ ବହୁତ ତଥ୍ୟ ଥିଲା। ତାଙ୍କ ଭ୍ୟାନିଟି ବ୍ୟାଗ୍ ସବୁ ଜଳିଗଲା, ସେ ବ୍ୟାଗ୍ଟା ଜଳିଲାନି, ତାକୁ ପୋଡ଼ିଲେ, ପକେଇଦେଲେ। ତାଙ୍କର ଯେଉଁ ଅଳଙ୍କାର ଥିଲା ତାକୁ ଫୋରେନ୍ସିକ୍ ପାଇଁ ପଠେଇବା ପୂର୍ବରୁ ତାକୁ ଆଣିକି ତା ମା ବାପାଙ୍କୁ ଦେଇଦେଲେ। ତା ଆପଣ ଜାଣିଛନ୍ତି ତା ମା ତା ବାପା କେମିତି ଯାଇକି ପ୍ରଥମେ ତ କାନ୍ଦି କୁଟିକି ଦିବ୍ୟଶଙ୍କରଙ୍କ ନାଁ ନେଲେ, ଗଣମାଧ୍ୟମ ଆଗରେ ନାଁ ନେଲେ, ପୁଣି କହିଲେ ଯାଇକି ହାଇକୋର୍ଟରେ, ଆଜ୍ଞା ମୋ ଝିଅର ନାଁ ଶୁଣିକି ମୋର ରାତିରେ ନିଦ ହେଉନାହିଁ, ଏମାନେ ବଦନାମ କରୁଛନ୍ତି ଗଣମାଧ୍ୟମ। ତାଙ୍କ ପରିବାରରେ କେହି ଜଣେ ଚାକିରି ପାଇଛନ୍ତି କି ନାହିଁ ଆଜ୍ଞା? ଆଉ ଗୋଟେ ସବୁଠୁ ବଡ଼ କଥା, ଗୋବିନ୍ଦ ଯେଉଁଦିନ ମଲେ ମମିତାଙ୍କ ପରିବାରରେ ଆଉ କେହି ନାହାନ୍ତି, ତାଙ୍କର ଯେଉଁ ମେନ୍ ପରିବାର ସେମାନେ ସବୁ କୁଆଡ଼େ ଚାଲିଗଲେଣି। ଏବେ ତାଙ୍କ ବଡ଼ ବାପା କହୁଛନ୍ତି ମମିତାକୁ ନ୍ୟାୟ ମିଳିଲା। ଏ ନ୍ୟାୟଟା ଦେଲା କିଏ? ଖୋଦ ନିଜକୁ ଦେଲେ କି? ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୋ ସ୍ୱାମୀକୁ ହତ୍ୟା କରାଯାଇଛି। ଗୋବିନ୍ଦଙ୍କ ପତ୍ନୀ ସୁଷମା ଅଭିଯୋଗ କରିଛନ୍ତି, ସେ ଗୋଟେ ଏଫଆଇଆର ମଧ୍ୟ ଦେଇଛନ୍ତି କେ ଗାଁରେ, ଯେ ତାଙ୍କ ସ୍ୱାମୀ ବହୁତ ଦୃଢ଼ ଥିଲେ। ପୂର୍ବ ରାତିରେ ଅର୍ଥାତ୍ ସୋମବାର ରାତି 11ଟା ବେଳେ ଘରକୁ ଫୋନ୍ କରିଥିଲେ, ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ପଚାରିଥିଲେ, ପିଲାଙ୍କ ପଢ଼ାପଢ଼ି କଥା ବୁଝିଥିଲେ, ସବୁ କଥା ବୁଝିଥିଲେ। କୌଣସି ପ୍ରକାର ତାଙ୍କ ମନରେ ଚିନ୍ତା ବା ତାଙ୍କ ଇଏରେ ଚାପ ନଥିଲା, ସେ ଚାପଗ୍ରସ୍ତ ନଥିଲେ। DNA report କହୁଛି ଯେ ଯେଉଁ ହାଡ଼ ପଠାଯାଇଛି, ଯେଉଁ ହାଡ଼ ଜବତ ହେଇଛି, ତାହା ମମିତାଙ୍କର ନୁହେଁ। ତେବେ ସେଇଠି ସେ ପୋଡ଼ିକି ତାକୁ ମାରିଥିଲେ ବୋଲି କେମିତି? ତେଣୁ ସିଏ ଜାମିନ ପାଇବାଟା ଥୟ। ଏ କ୍ଷେତ୍ରରେ ଜଣେ ହଠାତ୍ ଅକ୍ଟୋବରରେ ମଲେଣି ମମିତା, ଇଏ ଅକ୍ଟୋବର ଯାଇକି ବର୍ଷାଧିକ କାଳ ଜଣେ ଜେଲରେ ଥିବାବେଳେ ଆଜି ହଠାତ୍ ଚାପଗ୍ରସ୍ତ ହେଇଗଲେ, ମରିଗଲେ। ଏବଂ ଆହୁରି ଗୋଟିଏ ସାଂଘାତିକ କଥା ମୁଁ ଆପଣଙ୍କୁ କହୁଛି, ଗୋବିନ୍ଦ ଯେବେ ଯେବେ କୋର୍ଟରେ ହାଜର ହେଉଥିଲେ, ଏସ୍ପି କାଳେ ସେବେ ସେବେ ଯାଇକି କୋର୍ଟରେ ପହଞ୍ଚୁଥିଲେ। କୋର୍ଟରେ ରେକର୍ଡ ବେଳେ, ରେକର୍ଡ ଯେତେବେଳେ ତାଙ୍କ ବୟାନ ରେକର୍ଡ କରା, ଏସ୍ପି କାହିଁକି ରହିବେ? ଅର୍ଥାତ୍ କାଳେ କିଛି ଅଧିକ କଥା କହିଦେବ କି? ତାହେଲେ କାହାକୁ ପୁଲିସ ସୁରକ୍ଷା ଦେଉଥିଲା? ମାନେ ସରକାର କାହାକୁ ସୁରକ୍ଷା ଦେଉଥିଲେ? ଇଏ କିଏ ସେ ଯାହା ପାଇଁ ଅଧିକ ଚିନ୍ତିତ ଥିଲେ ଏସ୍ପି, ଯାହା ପ୍ରକାଶ ପାଇଛି ଖବରକାଗଜରେ ଏବଂ ଯାହା ଓକିଲ ଅଭିଯୋଗ କରିଛନ୍ତି, ଗୋବିନ୍ଦଙ୍କ ଓକିଲ ହାଇକୋର୍ଟରେ ଥିଲା ଜାମିନ ଆବେଦନ ଶୁଣାଣି। ତା ପୂର୍ବରୁ ୟାଙ୍କୁ ଖଲାସ କରି ଦିଆଯାଇଛି, କାରଣ ଯେ ଯେଉଁମାନଙ୍କ ପାଇଁ ସେ ଏତେ ଲୀଳା ଖେଳା କରିଥିଲେ, ଯେଉଁମାନଙ୍କ ମନୋରଞ୍ଜନ ପାଇଁ ଅତିଥିଶାଳାକୁ ରଙ୍ଗଶାଳାରେ ପରିଣତ କରିଦେଇଥିଲେ, ସେଇମାନେ ଆଉ ଧରାଛୁଆଁ ଦଉନାହାନ୍ତି। ମଙ୍ଗଳବାର ଦିନ ଗୋବିନ୍ଦଙ୍କ ବୟାନ, ଆଉ ଥରେ ମୁଁ ଶୁଣନ୍ତୁ ଏଟାକୁ, ମଙ୍ଗଳବାର ଦିନ ଗୋବିନ୍ଦଙ୍କ ବୟାନ ରେକର୍ଡ ହେବାର ଥିଲା। ଏହା ପୂର୍ବରୁ କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ସାକ୍ଷୀଙ୍କୁ ପ୍ରଭାବିତ କରାଯାଉଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ଏଙ୍କ ମନରେ ସନ୍ଦେହ ଉପୁଜିଲା ଯେ ତାଙ୍କୁ ଏକମାତ୍ର ଭାବେ ଫସେଇ ଦେବା ପାଇଁ ସେଇ ଯେଉଁ ପାୱାରଫୁଲ ଗ୍ରୁପ, ଯେଉଁମାନେ ରଙ୍ଗଶାଳାକୁ ବ୍ୟବହାର କରୁଥିଲେ, ସେମାନେ ଧରାଛୁଆଁ ଦେବେ ନାହିଁ, ଗୋବିନ୍ଦଙ୍କୁ ଫସେଇ ଦେବେ। ଯଦିଓ ଡିଏନ୍ଏ ରିପୋର୍ଟ ମେଳ ଖାଉନି, କିନ୍ତୁ ତାଙ୍କୁ ଅନ୍ୟ ଭାବେ ଫସେଇବାର ଚକ୍ରାନ୍ତ ଚାଲିଛି ବୋଲି ସେ ହୃଦବୋଧ ହେଇଥିଲା ତାଙ୍କର। ସେ ବୟାନ ଯେଉଁଟା କୁହାଯାଉଛି, ସେ ଯେଉଁ ବୟାନ ଦେଇଥାନ୍ତେ, ଯେଉଁଟା ରେକର୍ଡ଼ ହେଇଥାନ୍ତା କୋର୍ଟରେ, ସେଥିରେ ସେ ସେଇ ବଡ଼ ବଡ଼ ନେତାଙ୍କ ନାମ ନେବାର ଆଶଙ୍କା ଥିଲା। ନହେଲେ ଏସ୍ପି କାହିଁକି ସବୁବେଳେ ଯାଇକି, ଯେତେବେଳେ ଏ କୋର୍ଟକୁ ଯିବେ, ଏସ୍ପି କାହିଁକି ଯିବେ? ଏସ୍ପିଙ୍କର ଆଉ କିଛି କାମ ଧନ୍ଦା ନାହିଁ। ତେଣୁ ଏସ୍ପି ତାଙ୍କ ଉପରେ ନଜର ରଖିଥିଲେ। ଏଇ ଯେଉଁ ଜେଲ୍ ବାବୁ ସବୁ ତାଙ୍କ ଉପରେ ନଜର ରଖିଥିଲେ, କିନ୍ତୁ ମଲା ବେଳେ କେହି ନଜର ରଖିଲେ ନାହିଁ। ଏବେ ଆପଣ ଧରି ନିଅନ୍ତୁ, ଏ ଯେଉଁ ଆତ୍ମହତ୍ୟା କାଗଜଟି ମଧ୍ୟ ଥିବ, କାରଣ ଏଠି କେହି ଯେଉଁ ରିପୋର୍ଟଟା ଯିବ, କିଛି ଆଉ ପରୀକ୍ଷା ହେଇକି ଆସିବ ନାହିଁ। ଆପଣ ଦେଖିଛନ୍ତି ନା? ତେଣୁ ସୁଷମା ସାହୁ ଯାହା ସନ୍ଦେହ କରୁଛନ୍ତି, ମୋଟାମୋଟି ଭାବେ ରାଜ୍ୟବାସୀ ତାହା ହିଁ ସନ୍ଦେହ କରୁଛନ୍ତି। ଯାହା ପ୍ରଫୁଲ୍ଲ ବିଶ୍ୱାଳଙ୍କ କ୍ଷେତ୍ରରେ ହେଲା, ଯାହା ଧର୍ମେନ୍ଦ୍ର ସାହୁ, ଇତିଶ୍ରୀ କ୍ଷେତ୍ରରେ ଯାହା ହେଇଥିଲା, ଗୋବିନ୍ଦଙ୍କ କ୍ଷେତ୍ରରେ ତାହା ହୋଇଛି। ମୁଁ କହିଛି ନା, ମୂଳୁ ମାଇଲେ ଜୀବ ସରିଏ। ଥିଲେ ସିନା ପରେ କେତେବେଳେ ଆମ ନାଁ କହିବ। ଏ ଲୋକଟା ଯଦି ତା ଆଗରୁ ଚାଲିଯାଏ ଉପରକୁ, ସେ ଯାଇକି ଉପରେ ଯାହାକୁ କହୁଛି କହୁ। ତେଣୁ ମୋଟାମୋଟି ଭାବେ ଇଏ ଏକମାତ୍ର କଥା ହେଇଥିଲେ ଆମେ ସନ୍ଦେହ କରିନଥାନ୍ତୁ, କିନ୍ତୁ ଦେଖି ଆସୁଛୁ ଯେଉଁଠି ଯେଉଁଠି ସେ ବେବିନା ବି ହଉ, ଯେଉଁଠି ଯେଉଁଠି ବିଜୁ ଜନତା ଦଳର ବଡ଼ ନେତାମାନଙ୍କ ସମ୍ପୃକ୍ତି ଅଛି, ସେଇଠି ସେଇଠି ଫର୍ମୁଲା ହେଲା ମୂଳୁ ମାରିଦେଲେ ଯିବ ସରି। ସେଇ ଫର୍ମୁଲାରେ ପଡ଼ିଛନ୍ତି ଗୋବିନ୍ଦ ସାହୁ। ଏବେ ଯିଏ ଯେତେ କାନ୍ଦି କୁଟି ଛେଚି ହେଲେ ବି କିଛି ହେବାର ନାହିଁ। ଆଉ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ, ଆମ ବିରୋଧୀ ଦଳ, ଦୁଇ ବିରୋଧୀ ଦଳକୁ ଅଜସ୍ର ପ୍ରଶଂସା କରିବା କଥା, ଧନ୍ୟବାଦ ଦେବା କଥା। ଅନ୍ୟ କେଉଁ ରାଜ୍ୟରେ ହେଇଥିଲେ, ଏତେ ଗୁଡ଼ିଏ ଘଟଣା ଘଟିଗଲାଣି ଏ ରାଜ୍ୟରେ, ଅନ୍ୟ ଯେଉଁଠି ବି ହେଇଥାନ୍ତା ତାହେଲେ କ'ଣ ହେଉଥାନ୍ତା ଆପଣମାନେ ମାନେ ଚିନ୍ତା ବି କରିପାରିବେ ନାହିଁ। ତେଣୁ ଆମ ବିରୋଧୀ ଦଳଙ୍କୁ ମଧ୍ୟ ଆମ ସରକାରଙ୍କ ସହିତ ଆମେ ବି ଧନ୍ୟବାଦ ଦେଉଛୁ ଯେ ରହିଯାଆନ୍ତୁ, କ'ଣ ହେବ? ପାଟି ଗୋଳ କଲେ କିଛି ହେବ? ଏମାନେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଏମିତି ଗୋଟିଏ ଗୋଟିଏ ସ୍ମାରକପତ୍ର ଦେଇକି ଆସନ୍ତୁ, କାନ୍ଦନ୍ତୁ, ଛାତି ବାଡ଼ାନ୍ତୁ, କିନ୍ତୁ ସରକାର ଏବଂ ବିଜୁ ଜନତା ଦଳ କେମିତି ସୁଖ ନିଦ୍ରାରେ ରହିବେ, ଅତ୍ୟନ୍ତ ଆରାମରେ ରହିପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି? ଗୋବିନ୍ଦ ସାହୁ, ଧର୍ମେନ୍ଦ୍ର ସାହୁ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ଭିତରେ ଯୋଗସୂତ୍ର ହେଲା ପ୍ରତିଟି ଏଇ ଯେଉଁ ଘଟଣା ପଛରେ ଜଣେ ଜଣେ ମନ୍ତ୍ରୀଙ୍କ ନାଁ ଜଡ଼ିତ ଅଛି ନା? ଆପଣମାନେ କ'ଣ କହୁଛନ୍ତି? ଉତ୍ତର ଅବଶ୍ୟ ରଖିବେ। ଅନେକ ପାଇଛୁ ଆପଣମାନଙ୍କର ଯେଉଁ ବହୁତ ଚମତ୍କାର। ନବକିଶୋର ଦାସ କହୁଛନ୍ତି ଯେ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ମାହାଙ୍ଗାର ଯେଉଁ ତାଙ୍କର ଯେଉଁ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଉ। କିଏ ଦେବ? କିଏ ଆଜ୍ଞା? ରାଜ୍ୟ ସରକାର ଦେବ କି? ଆଉ ଯଦି ବି ଦିଏ, ଆମେ ସିବିଆଇକୁ ମ୍ୟାନେଜ୍ କରିପାରିବୁ, କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୂର୍ଯ୍ୟକାନ୍ତ ମହାନ୍ତି, ଇଏ ଆଶଙ୍କା ଏମିତି କରିଛନ୍ତି ଯେ ୟା ପରେ ଅର୍ଚ୍ଚନା ନାଗଙ୍କର ପାଳି ପଡ଼ିବ, ସିଏ ଦେଖିବେ ସିଏ ଫିନାଇଲ୍ ପିଇକି ମରିଯିବେ। ଏ ଭାଇ ଆମର ଲେଖିଛନ୍ତି। ଆପଣ ଭାବନ୍ତୁ, ମାନେ ଲୋକଙ୍କ ଆଶଙ୍କା। ମୁଁ ଏଥିରେ ହସିବାର, ମୁଁ ହସି ଦେଇ ଦେଉଛି ନିଜକୁ ଇଏ କରିବା ପାଇଁ, କିନ୍ତୁ ଲୋକଙ୍କ ଆଶଙ୍କା କ'ଣ ହେଇଗଲାଣି ଯେଉଁଠି ଯେଉଁଠି ବଡ଼ ଏମିତି ନା। ମୁଁ କହିଛି ନା, ଫର୍ମୁଲା ହେଲା ମୂଳୁ ମାଇଲେ ଯିବ ସରି। ନେତାମାନେ ମିଶିକି ପକାନ୍ତୁ ହୁଳୁହୁଳି ଏ ନା। ବିଭାସିନୀ ସ୍ୱାଇଁ ଇଏ ବି ସେୟା କହିଛନ୍ତି। ଏ ଦେଖିବା ପରେ, ଗୋବିନ୍ଦ ସାହୁଙ୍କୁ ଦେଖିବା ପରେ ସିଏ ବି ସେ ଯେଉଁ ମତକୁ, ସୂର୍ଯ୍ୟକାନ୍ତଙ୍କ ମତକୁ ସମର୍ଥନ କରିଛନ୍ତି ଯେ ୟା ପରେ ଅର୍ଚ୍ଚନା ନାଗଙ୍କ ପାଳି ପଡ଼ିବ। ହେ ଭଗବାନ, ଅର୍ଚ୍ଚନା ନାଗ ବଞ୍ଚିକି ରୁହନ୍ତୁ। କିଶୋର ତ୍ରିପାଠୀ ଇଏ କହୁଛନ୍ତି, ବିନା ପଇସାରେ ହରର ସିନେମା ଓଡ଼ିଶାବାସୀ ଦେଖୁଛନ୍ତି। ବଢ଼ିଆ କଥା। ସୌରଭ ସିଏ ଲେଖିଛନ୍ତି, "Now the captain is tension free, almost he is tension free." ଯେଉଁ ଇଏ ଥିଲା, କାଳେ କିଛି ବୟାନ ଦେଇଦେବେ କି? Captain is tension free. Jyotishankar Dandapat, ଏ ନେତା ମନ୍ତ୍ରୀ କାହାର ନୁହନ୍ତି, ନିଜ ଉପରକୁ କିଛି ବିପଦ ପଡ଼ିବ ରାସ୍ତାରୁ ହଟେଇ ଦେବେ। ଏ ତ ହେଉଛି ଆଜ୍ଞା। ମନୋରଞ୍ଜନ ମଲ୍ଲ, "We have seen villains in movie, but in real life we are seeing many villains in Odisha." କ'ଣ କରିବା ଆଜ୍ଞା, ଆପଣା କିଆ ତ ଇଲାଜ କିଆ। ନେତାଜୀ ଦାସ କହୁଛନ୍ତି, ବିବେକ ଅଗ୍ନିହୋତ୍ରୀଙ୍କୁ କହିଲେ ଗୋଟେ କ୍ରାଇମ୍ ଥ୍ରିଲର ବନାନ୍ତେ ଏଇସବୁ ଘଟଣାରେ, ଯେମିତି ସେ କାଶ୍ମୀର ଫାଇଲ୍ସ ବନେଇଛନ୍ତି, ସେମିତି ଓଡ଼ିଶା ଫାଇଲ୍ସ ବନାନ୍ତୁ। ବଢ଼ିଆ ପ୍ରସ୍ତାବ, ତାଙ୍କୁ ପ୍ରସ୍ତାବ ଦିଆଯାଉ ବିବେକ ବାବୁଙ୍କୁ, ଓଡ଼ିଶା ଫାଇଲ୍ସ କରାଯାଉ, ବଢ଼ିଆ। ପ୍ରବୀର ଜେନା ସେ କହୁଛନ୍ତି, ଓଡ଼ିଶାର ଲୋକେ ଡିଜର୍ଭ କରନ୍ତି। The autopsy report will say the reason as a heart attack. ହେଲେ ଇଏ ବି ହେଇପାରେ। ରିପୋର୍ଟ ଯେତେବେଳେ ଆସିବ ବ୍ୟବଚ୍ଛେଦ, ଆଜି ବ୍ୟବଚ୍ଛେଦ ହେଉଛି ଆଜ୍ଞା। ଆଜି ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା। କିନ୍ତୁ ସେଥିରେ କ'ଣ ବାହାରିବ ଅନେକ ଭାବୁଛନ୍ତି, ଏତେ କିଛି ବାହାରିବ ନାହିଁ, ବାହାରିବା କଥା ବି ନୁହଁ। ଆଉ ଜଣେ ଲେଖିଛନ୍ତି, ପଦ୍ମପୁର ବିଜୟର ପୁରସ୍କାର ସେଠି ମିଳିଲା କଣ୍ଟାବାଞ୍ଝି ଜେଲ୍ ଭିତରେ, ଜୟ ହୋ। ପୂର୍ଣ୍ଣ ଜେନା କହୁଛନ୍ତି, କିଛି ହେବାର ନାହିଁ। ମୁଁ ଆଜ୍ଞା କହୁଛି ପୂର୍ଣ୍ଣ ଭାଇ, କିଛି ହେବନି। ଦେଖି ଦେଖି ଦେହ ସୁହା ହେଇଗଲାଣି ଆପଣମାନଙ୍କର ବି ଯେମିତି, ମୋର ବି ସେମିତି। କବିତା ସାହୁ କହୁଛନ୍ତି, ମୋ ମନ ପ୍ରାଣ କହୁଛି ତାକୁ ମାରି ଦିଆଯାଇଛି ଗୋବିନ୍ଦ ସାହୁକୁ। ଏଟା କବିତା ମ୍ୟାଡ଼ାମ୍, ଏଟା ଆପଣ ଏକା ନୁହନ୍ତି, ବହୁ ଲୋକ, ମାନେ 90% ଲୋକ ଆମକୁ ଯେଉଁମାନେ ମତାମତ ଦେଇଛନ୍ତି ସବୁଥିରେ, ହ୍ୱାଟ୍ସଆପ୍ରେ ଦେଉଛନ୍ତି, ମେଲ୍ରେ ଦେଉଛନ୍ତି, ସେଇ ୟୁଟ୍ୟୁବରେ ଯେଉଁମାନେ କମେଣ୍ଟ ବକ୍ସରେ ଦେଉଛନ୍ତି, 90% ପ୍ଲସ୍ ମାରି ଦିଆଯାଇଛି ବୋଲି ପ୍ରଥମ ସନ୍ଦେହ ମାରି ଦିଆଯାଇଛି। ଦେବୀ ପ୍ରସାଦ ପଣ୍ଡା କହୁଛନ୍ତି, ସନ୍ଦେହର ଆଙ୍ଗୁଳି ଇନଫ୍ଲୁଏନ୍ସିଆଲ ପାର୍ସନଙ୍କ ଆଡ଼କୁ ଯାଉଛି। ଆଉ ସମସ୍ତଙ୍କୁ ଯାଉଛି, କିନ୍ତୁ ହେବ କ'ଣ? କିଛି ହେବାର ନାହିଁ। ତ୍ରିଲୋଚନ ପଟ୍ଟନାୟକ ଅନେକ ସମୟରେ ଏ ଭାଇ ଆମର ଦେଖନ୍ତି ଏବଂ ମତ ବି ଦେଉଛନ୍ତି, ପ୍ରଫୁଲ୍ଲ ବିଶାଳ ଯେଉଁ ପଥର ଯାତ୍ରୀ, ଗୋବିନ୍ଦ ସାହୁ ସେଇ ପଥର ଯାତ୍ରୀ। ଆମେ ସେଇ କଥା କହିବାକୁ ଚେଷ୍ଟା କରୁଥିଲୁ, ବୁଝେଇବାକୁ ଚେଷ୍ଟା କରୁଥିଲୁ ଯେ ଯୋଗସୂତ୍ରଟି କ'ଣ, ସମାନତାଟା କ'ଣ। ଆପଣ ସେଇ କଥାଟି କହିଦେଲେ, କେବଳ ପ୍ରଫୁଲ୍ଲ ନୁହନ୍ତି, ସବୁ ଆପଣ ଇତିଶ୍ରୀ କଥାରେ ମଧ୍ୟ ସେଇଆ ଦେଖିବେ। ଆଜି ଏତିକି। ଏକ ଦୁର୍ଭାଗ୍ୟଜନକ କଥା ଏଟା କହିଛି ନା, ଓଡ଼ିଶାରେ ଏ ପ୍ରକାର ଅବସ୍ଥା ବାରମ୍ବାର ଘଟିବାର ମୁଖ୍ୟ କାରଣ ହେଲା, ପୀଡ଼ାଦାୟକ କାରଣ, ମୁଁ ଆପଣଙ୍କୁ କହୁଛି, ପୀଡ଼ାଦାୟକ କାରଣ ହେଲା ଯେ ଦୁର୍ବଳ ଅସମର୍ଥ ବିରୋଧୀ ଦଳ। ଆପଣମାନେ ତା ଉପରେ ମଧ୍ୟ ମତାମତ ରଖିବେ ଏବଂ ଆଶା ସବୁଦିନ ଭଳି ମୁଁ କରିବି, ଟିକେ ସହଯୋଗ କରନ୍ତୁ। ସହଯୋଗ ଆମର ଏକାନ୍ତ କାମ୍ୟ। ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଖୁସି ଏକା ଏକା ନାହିଁ, ବାଣ୍ଟି ଚାଲିବେ।